Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ ଭିଡ଼ିଓ ମାଧ୍ୟମରେ ଆମେ ଅବତଳ ଏବଂ ଉତ୍ତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ଅନୁଯାୟୀ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକର ଧର୍ମ ତଥା ପ୍ରକୃତି ସମ୍ବନ୍ଧରେ ଜାଣିବା। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ଏହି ଭିଡ଼ିଓଟି ତୁମର ଅପକମିଂ ଏକ୍ଜାମ୍ ଏବଂ ଫ୍ୟୁଚର ପାଇଁ ମଧ୍ୟ ବହୁତ ଫଳପ୍ରଦ ହେବ। ଠିକ୍ ଅଛି ପିଲେ, ମୁଁ ଆଶା କରୁଛି ପିଲେ, ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଭିଜିଟ୍ କରୁଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଆଲୋକ ଚାପ୍ଟର ଉପରେ ମୁଁ ଅଲରେଡ଼ି 3 ଗୋଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତୁମେ ସେ ଭିଡ଼ିଓ ଗୁଡ଼ିକୁ I ବଟନରେ ପାଇଯିବ। ସେ ଭିଡ଼ିଓ ଗୁଡ଼ିକରେ ପିଲେ ରହିଛି ଆଲୋକର ବେସିକ୍ ଇଣ୍ଟ୍ରୋଡକ୍ସନ୍, ପ୍ରତିଫଳନ ନିୟମ, ତାପରେ ପିଲେ ବାସ୍ତବ ଅବାସ୍ତବ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ, ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଧର୍ମ ଏବଂ ତାପରେ ରହିଅଛି ବର୍ତ୍ତୁଳାକାର ଦର୍ପଣ। ସେଇ ବର୍ତ୍ତୁଳାକାର ଦର୍ପଣରେ ପିଲେ ଆମେ ପଢ଼ିଥିଲେ ଅବତଳ ଦର୍ପଣ ଯଥା କନକେଭ୍ ମିରର ଏବଂ ଉତ୍ତଳ ଦର୍ପଣ କନଭେକ୍ସ ମିରର। ଠିକ୍ ଅଛି, ଏବେ ସେଇ ଅବତଳ ଏବଂ ଉତ୍ତଳ ଦର୍ପଣରେ କିପରି ଇମେଜ୍ ଫର୍ମେସନ୍ ହେଉଛି ଏବଂ ସେ ଇମେଜ୍ର ନେଚର ପିଲେ କ'ଣ ରହୁଛି, ଧର୍ମ କ'ଣ ରହୁଛି, ତା ଆମେ ଜାଣିବା। ଠିକ୍ ଅଛି, ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ ପିଲେ, ମୁଁ ଏଠି କିଛି ଚିତ୍ରରଶ୍ମି ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିଛି। ତୁମକୁ କହି ରଖିଥିଲି ପିଲେ, ଅବତଳ ଦର୍ପଣ ପିଲେ କ'ଣ ନା, ଅବତଳ ଦର୍ପଣ ହେଉଛି ପିଲେ ତାର ଷ୍ଟ୍ରକ୍ଚର ମୁଁ ତୁମକୁ କହି ରଖିଥିଲି, ଏଇଭଳି ଷ୍ଟ୍ରକ୍ଚର ପିଲେ ଆସିଥାଏ, ଯାହାକୁ ଇଂରାଜୀରେ ଆମେ କହୁ କନକେଭ୍ ମିରର ବା ତାକୁ କନଭର୍ଜିଂ ମିରର ମଧ୍ୟ କହନ୍ତି, ଅଭିସାରୀ ଦର୍ପଣ, କାରଣ ତାର ଅଭିସାରଣ ଗୁଣ ଥାଏ। ମନେ ପଡ଼ୁଛି ପିଲେ? କାରଣ ଆଲୋକ ରଶ୍ମି ଯେତେବେଳେ ଆପାତିତ ହୋଇ ପ୍ରତିଫଳିତ ହୁଏ, ସେଇ ପ୍ରତିଫଳିତ ରଶ୍ମି ଗୁଡ଼ିକ ପିଲେ ଗୋଟେ ଜାଗାରେ ଠୁଳ ହୁଅନ୍ତି ବା କେନ୍ଦ୍ରୀଭୂତ ହେଲା ପରେ ଜଣାପଡ଼ନ୍ତି। ଏହି ଗୁଣଟା ହେଉଛି ଅଭିସାରଣ ଗୁଣ। ତେଣୁ ଏହି ଅଭିସାରଣ ଗୁଣ ପାଇଁ ଅବତଳ ଦର୍ପଣକୁ ପିଲେ କନଭର୍ଜିଂ ମିରର ଅର୍ଥାତ୍ ଅଭିସାରୀ ଦର୍ପଣ କୁହାଯାଏ। ଏବେ କ'ଣ କରିବା ପିଲେ, ଏହି ଅବତଳ ଦର୍ପଣରେ କିପରି ଇମେଜ୍ ଫର୍ମେସନ୍ ହେଉଛି, ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ଅନୁଯାୟୀ ଦେଖିବା ସେ ଇମେଜ୍ କିପରି ପିଲେ ପ୍ରସ୍ତୁତ ହେଉଛି ଏବଂ ସେ ଇମେଜ୍ର ନେଚର କ'ଣ ରହୁଛି। ଦେଖ ପିଲେ, ମୁଁ କେତେ ଗୁଡ଼ିଏ କଣ୍ଡିସନ୍ ତୁମ ପାଇଁ ଆଣିଛି। ଏଇ କଣ୍ଡିସନ୍ ଗୁଡ଼ିକ ପିଲେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କଣ୍ଡିସନ୍ ପିଲେ ଏଇଟା, ବସ୍ତୁର ସ୍ଥିତି ପିଲେ ଅନନ୍ତ ଦୂରତାରେ ରହିଛି। ଅନନ୍ତ ଦୂରତା ମାନେ ଇନଫିନିଟି, ତୁମେ ମହାଶୂନ୍ୟ ବି କହିପାରିବ। ଠିକ୍ ଅଛି ପିଲେ, ଶୂନ୍ୟରେ ଯେଉଁ ବସ୍ତୁ ଗୁଡ଼ିକ ରୁହନ୍ତି ତାକୁ ପିଲେ କୁହନ୍ତି ମାକ୍ରୋ ଅବଜେକ୍ଟ। ବୁଝିପାରୁଛ ପିଲେ? ବହୁତ ବିରାଟକାୟ ବସ୍ତୁ ହେଇଥାନ୍ତି, କିନ୍ତୁ ସେଗୁଡ଼ିକ ବହୁତ ଦୂରରେ ଥିବାରୁ ଆମ ଆଖିକୁ ସେମାନେ ବହୁତ କ୍ଷୁଦ୍ର ବିନ୍ଦୁ ସମ ଦେଖାଯାଆନ୍ତି। ସେଠାରୁ ଯେଉଁ ଆଲୋକ ରଶ୍ମି ପ୍ରତିଫଳିତ ହୋଇ ଆସେ, ବୁଝିପାରୁଛ, ଆମେ ତ ତାର ଅବସ୍ଥିତି ଜାଣିନଥାଉ, ତେଣୁ ତାହା ପିଲେ ଏହି ପ୍ରମୁଖ ଅକ୍ଷ ମନେ ପଡ଼ୁଛି ପିଲେ, ବକ୍ରତା କେନ୍ଦ୍ର ଏବଂ ପୋଲ୍ ମଧ୍ୟ ଦେଇ ଅଙ୍କିତ ହୋଇଥିବା କାଳ୍ପନିକ ରେଖାଟାକୁ ଆମେ ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ କହୁ। ଯାହାର ପିଲେ ଡାଉଟ୍ ଅଛି, ଏହି ବୈଷୟିକ ଶବ୍ଦ ଗୁଡ଼ିକ ପିଲେ I ବଟନରେ ଲିଙ୍କ୍ ଅଛି, ତୁମେ ଯାଇ ଦେଖିପାରିବ। ଠିକ୍ ଅଛି, ତାହେଲେ ଅନନ୍ତ ଦୂରତାରେ ଥିବା ବସ୍ତୁ ଗୁଡ଼ିକରୁ ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ିକ ଆସେ, ସେହି ରଶ୍ମି ଗୁଡ଼ିକ ପିଲେ ଏହି ଅବତଳ ଦର୍ପଣ ପାଇଁ ହେଉଛନ୍ତି ଆପତିତ ରଶ୍ମି। ସେମାନେ ପ୍ରାୟତଃ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇକି ଆସନ୍ତି, କାରଣ ଆମେ ତାର ସ୍ଥିତି ଜାଣିନଥାଉ। ବୁଝିପାରୁଛ ପିଲେ? ଠିକ୍ ଅଛି, ତାହେଲେ ସେ ଅସଂଖ୍ୟ ଆଲୋକ ରଶ୍ମି ମଧ୍ୟରୁ ମୁଁ ପିଲେ ଦୁଇ ଗୋଟି ଆଲୋକ ରଶ୍ମି ପିଲେ ନେଇଛି, ଯାହାକି ପ୍ରିନ୍ସିପାଲ ଆକ୍ସିସ୍ ସହ ପାରାଲାଲ ହୋଇକି ଆପତିତ ହେଉଛନ୍ତି। ଦେଖ ପିଲେ, ଏଠି ଯୋଡ଼ାଏ ଆଲୋକ ରଶ୍ମି ମୁଁ ଡ୍ର କରିଛି, ଯିଏକି ପ୍ରମୁଖ ଅକ୍ଷ ସହ ପିଲେ ସମାନ୍ତର ହୋଇକି ଆପତିତ ହେଉଛନ୍ତି। ମୁଁ ତୁମକୁ କହି ରଖିଛି ପିଲେ, ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହେବେ ଦର୍ପଣ ଆଡ଼କୁ ପିଲେ, ମନେ ପଡ଼ୁଛି, ସେମାନେ ପ୍ରତିଫଳିତ ହେଲେ ଫୋକସ୍ ଦେଇଯିବେ, ପ୍ରମୁଖ ଫୋକସ୍ ଦେଇଯିବେ। ତେଣୁ ଏଇଟା ପିଲେ ଫୋକସ୍। ତେଣୁ ଏଠି ମୁଁ ଯୋଡ଼ାଏ ଆଲୋକ ରଶ୍ମି ପିଲେ ନେଇଛି। ଦେଖ, ଇଏ ପ୍ରିନ୍ସିପାଲ ଆକ୍ସିସ୍ ସହ ପିଲେ କ'ଣ ପାରାଲାଲ ହେଇକି ଆପାତିତ ହେଉଛନ୍ତି। ଅନନ୍ତ ଦୂରତାରେ ବସ୍ତୁ ଅଛନ୍ତି, ତେଣୁ ଅନନ୍ତ ଦୂରତାରେ ବସ୍ତୁ ରହିଲେ ଆମେ ସେଥିମଧ୍ୟରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକୁ ପ୍ରାୟ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇକି ଆସୁଥିବାର ଆମେ ଦର୍ଶାଇବା। ଠିକ୍ ଅଛି, ତାହେଲେ ଦେଖ, ସେମାନେ ଫୋକସ୍ଠାରେ କେନ୍ଦ୍ରୀଭୂତ ହେଉଛନ୍ତି। ତା ମାନେ ଇମେଜ୍ ଆମର ତିଆରି ହେଉଛି ପିଲେ ପ୍ରମୁଖ ଫୋକସ୍, ପ୍ରିନ୍ସିପାଲ ଫୋକସ୍ଠାରେ ତିଆରି ହେଉଛି। ଠିକ୍ ଅଛି, ତାହେଲେ ଏଠି ପ୍ରତିଫଳିତ ରଶ୍ମି ଫୋକସ୍ଠାରେ ମିଳିତ ହେଲେ, ମୁଁ ତୁମକୁ କହିଛି, ଯଦି ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରନ୍ତି, ଆକ୍ଚୁଆଲି ମିଟ୍ କରନ୍ତି, ତାହେଲେ ଯେଉଁ ଇମେଜଟା ତିଆରି ହେବ ତାହା ହେବ ରିଏଲ୍ ଇମେଜ୍, ବାସ୍ତବ। ଠିକ୍ ଅଛି, ବାସ୍ତବ ପ୍ରତିବିମ୍ବ। ତାହେଲେ ଆମେ କହିପାରିବା ଏଠି ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି। ତାହେଲେ ପ୍ରତିବିମ୍ବର ପ୍ରକୃତି ଜାଣିଗଲେ ଆଉ କ'ଣ ପିଲା ହେବ? ବାସ୍ତବ ହେବ, ଓଲଟା ହେବ। ଠିକ୍ ଅଛି, ବାସ୍ତବ ଓଲଟା। ଏବଂ ଦେଖ, ଯେହେତୁ ଗୋଟେ ବିନ୍ଦୁରେ ମିଳିତ ହେଉଛନ୍ତି ଅସଂଖ୍ୟ ଆଲୋକ ରଶ୍ମି ଗୁଡ଼ିକ, ତାହେଲେ ବାସ୍ତବ ଓଲଟା ଏବଂ କ୍ଷୁଦ୍ର ବିନ୍ଦୁ ସମ ହେବ। ତାମାନେ ତୁମେ କ'ଣ ବୁଝିଲ? ଅନନ୍ତ ଦୂରତାରେ ଯେଉଁ ବସ୍ତୁ ଗୁଡ଼ିକ ପିଲେ ରହିବ, ତାହେଲେ ସେ ଇମେଜଟା ପିଲେ ଆସିବ ବାସ୍ତବ ପ୍ରତିବିମ୍ବ ଆସିବ, ଆଉ ଓଲଟା ଆସିବ ଏବଂ ଅତ୍ୟନ୍ତ କ୍ଷୁଦ୍ର, ଯାହାକୁ ଆମେ କହିବା ବିନ୍ଦୁ ସମ ଆସିବ। ଠିକ୍ ଅଛି, ତାହେଲେ କଣ୍ଡିସନ୍ 1 ଆମର ସରିଗଲା। କେସ୍ 1, ଅନନ୍ତ ଦୂରତାରେ ବସ୍ତୁ ରହିବ। ମୁଁ ଲେଖି ରଖିଛି ପିଲେ, ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରତାରେ ରହିବ, ତୁମେ ଦେଖିପାରୁଥିବ ପ୍ରତିବିମ୍ବ ଫୋକସ୍ଟାରେ ତିଆରି ହେବ, ଏହା ପିଲେ ବାସ୍ତବ ହେବ ଆଉ ଓଲଟା ହେବ ଏବଂ ପ୍ରତିବିମ୍ବର ଆକାର ଯଦି ଆମେ ଦେଖିବା ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ପିଲେ ବୁଝିପାରୁଛ? ନେକ୍ସଟ କଣ୍ଡିସନକୁ ଯିବା। ଆମେ ବସ୍ତୁଟାକୁ ପିଲେ ଅନନ୍ତ ଦୂରତାରୁ ପାଖକୁ ପାଖକୁ ଆଣିବା। ପିଲେ ସେକେଣ୍ଡ କଣ୍ଡିସନକୁ ଦେଖ, ମୁଁ ବସ୍ତୁକୁ ପିଲେ କେଉଁଠି ରଖିଛି? ଏଠି ସି ଠାରୁ ଦୂରରେ ରଖିଛି। ସି ମାନେ ସେଣ୍ଟର ଅଫ୍ କର୍ଭେଚର। ଠିକ୍ ଅଛି, ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ର। ତାହେଲେ ବକ୍ରତା କେନ୍ଦ୍ରଠାରୁ ବସ୍ତୁ ଦୂରତାରେ ମୁଁ ରଖିଛି, ଦୂରରେ ରଖିଛି ଏବଂ ବସ୍ତୁର ନାଁଟା ପିଲେ ରଖିଛି ମୁଁ ଏ ବି। ତାହେଲେ ଏ ବି ଠାରୁ ଏବିରୁ ପିଲେ ଅସଂଖ୍ୟ ଆଲୋକ ରଶ୍ମି ଆସୁଥିବ ଆପତିତ ହୋଇକି। ବୁଝିପାରୁନ ପିଲେ? ତୁମ ମନରେ ପ୍ରଶ୍ନ ଆସୁଛି ବସ୍ତୁଠାରୁ କେମିତି ଆଲୋକ ରଶ୍ମି ଆସିବ? ହଁ ପିଲେ, ନା ବସ୍ତୁରେ ଗୋଟେ ଆଲୋକ ଉତ୍ସରୁ ଯେତେବେଳେ ଅସଂଖ୍ୟ ଆଲୋକ ରଶ୍ମି ମାଡ଼ ହୁଏ, ହିଟ୍ କରେ, ସେଠୁ ପ୍ରତିଫଳିତ ହୁଏ। ଆମେ ସେଇ ରଶ୍ମି ଗୁଡ଼ିକୁ ଆପାତିତ ରଶ୍ମି ବୋଲି ନେବା। ଠିକ୍ ଅଛି, ତାହେଲେ ବସ୍ତୁଠାରୁ ଅସଂଖ୍ୟ ଆଲୋକ ରଶ୍ମି ଭିତରୁ ମୁଁ ଯୋଡ଼ାଏ ଆଲୋକ ରଶ୍ମି ନେଇଛି। ପିଲେ ଗୋଟେ ଆଲୋକ ରଶ୍ମି କ'ଣ ହେଇଛି ନା ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଛି। ଦେଖ, ସମାନ୍ତର ଭାବେ ଯେଉଁ ଆଲୋକ ରଶ୍ମି ଆପତିତ ହେବ, ତୁମେ ଜାଣିଛ ସେ ଫୋକସ୍ ଦେଇ ପ୍ରତିଫଳିତ କରିବ, ପ୍ରତିଫଳିତ ହେବ। ଦେଖ, ଫୋକସ୍ ଦେଇ ପ୍ରତିଫଳିତ ହେଇଛି। ପିଲେ ଆଉ ଗୋଟେ ଆଲୋକ ରଶ୍ମି ଦେଖ ଆସିଛି ପୋଲ୍ ଠାରେ ପିଲେ ସିଏ ମାଡ଼ ହେଇଛି, ପୋଲ୍ ଠାରେ ସିଏ ମିଟ୍ କରିଛି। ପିଲେ ପୋଲ୍ ବିଷୟରେ ମନେ ପଡ଼ୁଛି? ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ ହେଉ, ତାର ପ୍ରତିଫଳନ ପୃଷ୍ଠର ସେଣ୍ଟରଟା, କେନ୍ଦ୍ରବିନ୍ଦୁଟା ହେଉଛି ପୋଲ୍। ବା ଆମେ ଏପରି କହିପାରିବା, ଅବତଳ କିମ୍ବା ଉତ୍ତଳ ଦର୍ପଣରେ ତାର ଯେଉଁ ଅଂଶଟି ପିଲେ ସର୍ବାଧିକ ବକ୍ର ହୋଇଥାଏ ସେଇଟା ହେଉଛି ପୋଲ୍। ଏଠି ପିଲେ ଏଇଟା ପୋଲ୍। ପିଲେ ପୋଲ୍ରେ ଯେଉଁ ଆଲୋକ ରଶ୍ମି ହିଟ୍ କରୁଛି, ମିଟ୍ କରୁଛି, ଏଇଟା ଆପତନ ବିନ୍ଦୁ। ପିଲେ ମନେ ରଖ, ପୋଲ୍ ଗୋଟେ ପ୍ଲେନ୍ ମିରର ଭଳି ବିହେଭ୍ କରେ। ଠିକ୍ ଅଛି, ତାହେଲେ ଏଇଟା ଯଦି ଆପାତନ ବିନ୍ଦୁ, ଏଇଟା ଆପତିତ ରଶ୍ମି ହେଲା, ଏଇଟା ପ୍ରତିଫଳିତ ରଶ୍ମି। ଆପାତନ କୋଣ ଇକ୍ୱାଲ୍ ଟୁ ପ୍ରତିଫଳନ କୋଣ ତୁମେ ଜାଣିଛ, ତେଣୁ ସେମ୍ ଆଙ୍ଗେଲରେ ଏଇଟା ପ୍ରତିଫଳିତ ହେବ। ଦେଖ ସେକେଣ୍ଡ ପ୍ରତିଫଳିତ ରଶ୍ମିକୁ ଦେଖ ରିଫ୍ଲେକ୍ଟେଡ୍ ରେ, ତାହେଲେ ଏଇଟା ଫାର୍ଷ୍ଟ ରିଫ୍ଲେକ୍ଟେଡ୍ ରେ, ଏଇଟା ସେକେଣ୍ଡ ରିଫ୍ଲେକ୍ଟେଡ୍ ରେ, ପ୍ରତିଫଳିତ ରଶ୍ମି। ଏମାନେ ଦେଖ ପରସ୍ପରକୁ ଏଇ ଜାଗାରେ ମିଟ୍ କରିଛନ୍ତି, ଛେଦ କରିଛନ୍ତି। ତାହେଲେ ସେମାନେ ଆକ୍ଚୁଆଲି ମିଟ୍ କରୁଛନ୍ତି, ପ୍ରକୃତିରେ ଛେଦ କରୁଛନ୍ତି, ତେଣୁ ସେଠି ବାସ୍ତବ ପ୍ରତିବିମ୍ବ ହେଇଛି। ଠିକ୍ ଅଛି, ବାସ୍ତବ ଆଉ କ'ଣ ଲକ୍ଷ୍ୟ କରିଥିବ, ଓଲଟା ମଧ୍ୟ ହେଇଛି। ଦେଖ ଏ ଡ୍ୟାସ୍ ବି ଡ୍ୟାସ୍, ମୁଁ ପିଲା ଇମେଜଟାକୁ ସେଭଳି ସୂଚାଇଛି ତୁମ ପାଇଁ, ଜାଣି ବୁଝିବାରେ ସହଜ ହେବ। ଠିକ୍ ଅଛି, ତାହେଲେ ପ୍ରତିବିମ୍ବର ନେଚର ପିଲେ କ'ଣ ଆସିଲା? ବାସ୍ତବ ଆସିଲା, ଓଲଟା ଆସିଲା ଏବଂ ବସ୍ତୁଠାରୁ ପିଲେ ଛୋଟ ଆସିଲା, କ୍ଷୁଦ୍ର ଆସିଲା। ଦେଖିପାରୁଥିବ ମୁଁ ଲେଖି ରଖିଛି ପିଲେ, ବସ୍ତୁର ସ୍ଥିତି ସି ଠାରୁ ଦୂରରେ। ଠିକ୍ ଅଛି, ପ୍ରତିବିମ୍ବ କେଉଁଠି ହେଉଛି ଦେଖ, ସି ଆଉ ଏଫ୍ ମଝିରେ ହେଉଛି, ତାର ମଧ୍ୟ ଦେଶରେ, ମଧ୍ୟ ଭାଗରେ ହେଉଛି। ଏହି ଯେଉଁ ଏରିଆଟା ରହିଲା ପିଲେ ଯେକୌଣସି ଜାଗାରେ ହେଇପାରିବ। ଏବଂ ପିଲେ କ'ଣ ଲେଖିଛି ପ୍ରତିବିମ୍ବର ଏଠି ପ୍ରକୃତି ଆଗେ କହୁଛି, ବାସ୍ତବ ଓଲଟା ଏବଂ ଆକାର କ୍ଷୁଦ୍ର ମାନେ ବସ୍ତୁଠାରୁ ସାନ ଆସୁଛି। ଠିକ୍ ଅଛି, ସେକେଣ୍ଡ କଣ୍ଡିସନ ବୁଝିଗଲ। ଏବେ ଆମେ ପିଲେ କ'ଣ କରିବା? ବସ୍ତୁକୁ ଧୀରେ ଧୀରେ ପାଖକୁ ପାଖକୁ ଆଣିବା। ପ୍ରଥମେ ବସ୍ତୁ ପିଲେ କେଉଁଠି ଥିଲା? ଅନନ୍ତ ଦୂରତାରେ ଥିଲା। ଏବେ ଆସିଲା ସି ଠାରୁ ଦୂରରେ, ଏବେ ଆସିବ ସି ମାନେ ବକ୍ରତା କେନ୍ଦ୍ର, ସେଣ୍ଟର ଅଫ୍ କର୍ଭେଚର, ସେଠି ରଖିବା। ଦେଖ ପିଲେ ଏଇଠି ଦେଖ ବସ୍ତୁ ରହିଛି ଏ ବି ସି ଠାରେ। ସେଇଭଳି ଗୋଟେ ଆଲୋକ ରଶ୍ମି ପିଲେ କ'ଣ କରିଛି, ଏଠି ମୁଁ ପାରାଲାଲ କରି ଡ୍ର କରିଛି, ଅସଂଖ୍ୟ ମଧ୍ୟରୁ ଗୋଟେ ନେଇଛି, ଯେଉଁଟାକି ପ୍ରିନ୍ସିପାଲ ଆକ୍ସିସ୍ ଅର୍ଥାତ୍ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଛି। ସେ ଫୋକସ୍ ଦେଇ ଅତିକ୍ରମ କରିଛି, ଦେଖ ଫୋକସ୍ ଦେଇ ସେ ରିଫ୍ଲେକ୍ଟ ହେଇଛି, ପ୍ରତିଫଳିତ ହେଇଛି। ଆଉ ଗୋଟେ ଆଲୋକ ରଶ୍ମି ମୁଁ ଆଗ ଭଳି ପିଲେ ପୋଲ୍ ଠାରେ ମିଟ୍ କରିଛି, ପୋଲ୍ରେ ମିଟ୍ କରି ସିଏ ମଧ୍ୟ ପ୍ରତିଫଳିତ ହେଇଛି। ଦେଖ ପରସ୍ପରକୁ ଦେଖ ଦୁଇଟା ଆଲୋକ ରଶ୍ମି ପ୍ରତିଫଳିତ ରଶ୍ମି ଗୁଡ଼ିକ ଏଇଠି ଛେଦ କରୁଛନ୍ତି, ସେମାନେ ଆକ୍ଚୁଆଲି ପ୍ରକୃତିରେ ଛେଦ କରୁଛନ୍ତି, ତେଣୁ ବାସ୍ତବ ପ୍ରତିବିମ୍ବ ହେଇଛି। ଏବଂ ଓଲଟା ମଧ୍ୟ ହେଇଛି, ଦେଖ ଏ ଡ୍ୟାସ୍ ବି ଡ୍ୟାସ୍। ତାହେଲେ ଏଠି ଜାଣିଗଲେ ଯଦି ଗୋଟେ ବସ୍ତୁ ପିଲେ ସି ଠାରେ ରହିବ, ବକ୍ରତା କେନ୍ଦ୍ର ଠାରେ ରହିବ, ତାହେଲେ ତାହାର ଇମେଜ୍ ମଧ୍ୟ ସେଇ ସି ଠାରେ ହୋଇଛି, ବାସ୍ତବ ହେଇଛି ପିଲେ, ଓଲଟା ହେଇଛି ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଛି। ମୁଁ ଲେଖି ରଖିଛି ଦେଖ, ସି ଠାରେ ବସ୍ତୁ ରହିଛି, ପ୍ରତିବିମ୍ବ ମଧ୍ୟ ସି ଠାରେ ସୃଷ୍ଟି ହେଇଛି, ଆକାର ମଧ୍ୟ ସମାନ ରହିଛି। ବସ୍ତୁର ଯେଉଁଭଳି ପିଲେ ହାଇଟ୍ ରହିବ, ଇମେଜ୍ ହାଇଟ୍ ଇକ୍ୱାଲ୍ ଟୁ ପିଲେ object height equal to image height, ବୁଝିପାରୁଛ? ଏଠି ପ୍ରତିବିମ୍ବର ପ୍ରକୃତି ନେଚର ରହିଛି ପିଲେ, ସେଟା ବାସ୍ତବ ମାନେ ରିଅଲ୍ ରହିଛି ଆଉ ଓଲଟା ହେଇଯାଇଛି। ଠିକ୍ ଅଛି, ଥାର୍ଡ଼ କଣ୍ଡିସନ୍ ପିଲେ ଜାଣିଲ। ପିଲେ ମନେ ରଖ ଏ କଣ୍ଡିସନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ଏବଂ ଏଇ ଚିତ୍ର ଗୁଡ଼ାକ ମଧ୍ୟ ତୁମେ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଦେଖ ଫୋର୍ଥ କଣ୍ଡିସନ୍ ଏଠି ମୁଁ ରଖିଛି। ମୁଁ ତୁମକୁ କହିଥିଲି ବସ୍ତୁକୁ ଆମେ ପାଖକୁ ପାଖକୁ ଆଣିବା, ଅନନ୍ତ ଦୂରତା ପିଲେ ଗଲା, ସି ଠାରୁ ଦୂରରେ ଗଲା, ଏବେ ସି ଠାରୁ ରଖିଲେ, ତାପରେ ସି ଠାରୁ ଆହୁରି ପାଖକୁ ମାନେ ଦର୍ପଣ ଆଡ଼କୁ ଆଣିବା, ସି ଆଉ ଏଫ୍ ମଝିରେ ରଖିଦେବା। ଦେଖ ପିଲେ ସି ଆଉ ଏଫ୍ ମଝିରେ ବସ୍ତୁ ରହିଛି ଏ ବି। ସେଇଭଳି ଆଜ୍ ୟୁଜୁଆଲ୍ ବସ୍ତୁଠାରୁ ଦୁଇଟି ମୁଁ ଆଲୋକ ରଶ୍ମି ନେଇଛି, ଆପାତ ରଶ୍ମି। ଦେଖ ଗୋଟେ ପ୍ରମୁଖ ଅକ୍ଷ ସହ ଏଇଟା ପାରାଲାଲ ହେଇଛି, ଦେଖ ପିଲେ, ହେଲା ପରେ ସିଏ ଫୋକସ୍ ଦେଇ ପ୍ରତିଫଳିତ ହେଇଛି। ଆଉ ଗୋଟେ ପୋଲ୍ ଠାରେ ପିଲେ ମିଟ୍ କରିଛି, ସିଏ ମଧ୍ୟ ପିଲେ ପ୍ରତିଫଳନ ନିୟମ ଅନୁସାରେ ଆପାତନ କୋଣ ଇକ୍ୱାଲ୍ ଟୁ ପ୍ରତିଫଳନ କୋଣ ସେମ୍ ଆଙ୍ଗେଲ କରି ଏଇଟା ପ୍ରତିଫଳିତ ହୋଇଯାଇଛି। ତାହେଲେ ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରିଛନ୍ତି, ଯେହେତୁ ସେମାନେ ପ୍ରକୃତିରେ ଛେଦ କରୁଛନ୍ତି, ତାହେଲେ ଇମେଜଟି ଆମର ପିଲେ ରିଅଲ୍ ହେଇଛି, ବାସ୍ତବ ହେଇଛି, ବାସ୍ତବ ଓଲଟା ଏବଂ ତାର ଆକୃତି ପିଲେ କ'ଣ ହେଇଛି? ବଡ଼ ହେଇଛି।
ମାନେ ବସ୍ତୁଠାରୁ ବଡ଼ ହେଇଛି। ବୁଝିପାରୁଛ? ମୁଁ ଲେଖି ରଖିଛି ବସ୍ତୁର ସ୍ଥିତି ସି ଆଉ ଏଫ୍ ମଧ୍ୟରେ, ପ୍ରତିବିମ୍ବ ସ୍ଥିତି ପିଲେ ଦେଖ ସି ଠାରୁ ଦୂରରେ, ଠିକ୍ ଅପୋଜିଟ୍ ହେଉଛି। ଦେଖ ପିଲେ, ଏଇଟା ଆର ଅପୋଜିଟ୍ ହେଉଛି। ଏଇ ପିଲେ ଏଇ କଣ୍ଡିସନର ଦେଖ, ଏଇ ଯେଉଁ ସେକେଣ୍ଡ କଣ୍ଡିସନଟା ଅପୋଜିଟ୍ ହେଉଛି, ବୁଝିବାକୁ ସହଜ ହେଇଯିବ। ଠିକ୍ ଅଛି। ତାହେଲେ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓଲଟା ଏବଂ ଆକାର ପରିବର୍ଦ୍ଧିତ, ମାନେ ବସ୍ତୁଠାରୁ ବଡ଼ ତୁମେ ମଧ୍ୟ ଲେଖିଲେ ଚଳିବ। ଦେଖ, ଆମର ଚାରି ଗୋଟି କଣ୍ଡିସନ ପିଲେ ସରିଗଲା। ଏବେ ଫିଫ୍ଥ କଣ୍ଡିସନକୁ ଯିବା। ଦେଖ ଏଠି କ'ଣ ହେଇଛି, ମୁଁ ବସ୍ତୁକୁ ଘୁଞ୍ଚେଇ ଘୁଞ୍ଚେଇ ଆଣୁଛି ସି ଠାରେ, ପରେ ସି ଏବଂ ଏଫ୍ ମଧ୍ୟରେ ଆସିଲା। ଏବେ ଫୋକସ୍ଟା ରଖିଦେବା। ଦେଖ, ଫାର୍ଷ୍ଟ କଣ୍ଡିସନ ପିଲେ କ'ଣ ହେଉଥିଲା? ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହୁଥିଲା, ତାହେଲେ ତା ଇମେଜଟା ଫୋକସ୍ଟାରେ ତିଆରି ହେଉଥିଲା। ଏବେ ଠିକ୍ ଅପୋଜିଟ୍, ଯଦି ଆମେ ବସ୍ତୁଟାକୁ ପିଲେ ଫୋକସ୍ଟାରେ ରଖିଦେବା, ପ୍ରିନ୍ସିପାଲ ଫୋକସ୍ରେ ରଖିଦେବା, ତାହେଲେ ତାର ଇମେଜଟା ଅନନ୍ତ ଦୂରତାକୁ ପଳେଇବ। ଦେଖ, ଏଠି ରଖିଛି ମୁଁ ଫୋକସ୍ରେ ରଖିଛି ତାକୁ। ଗୋଟେ ପିଲେ ଆପତିତ ରଶ୍ମି ଇନସିଡେଣ୍ଟରେ କ'ଣ ହେଇଛି? ପ୍ରିନ୍ସିପାଲ ଆକ୍ସିସ୍ ପିଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆପତିତ ହେଇଛି। ତୁମେ ଜାଣିଛ ସେ ଫୋକସ୍ ଦେଇ ପ୍ରତିଫଳିତ ହେବ। ଠିକ୍ ଅଛି। ଆଉ ଗୋଟେ ଆଲୋକ ରଶ୍ମି ପୋଲ୍ ଠାରେ ମିଟ୍ କରିଛି ଏବଂ ସିଏ ଜାଣିଛ ପ୍ରତିଫଳନ ନିୟମକୁ ସେ ଅନୁସରଣ କରି ପ୍ରତିଫଳିତ ହେଇଯିବ। ଏଠି ଲକ୍ଷ୍ୟ କର, ଦୁଇଟି ପ୍ରତିଫଳିତ ରଶ୍ମି ଦେଖ, ଏଠି ମୁଁ ଲେଖିଛି ପାରାଲାଲ, ତାଙ୍କ ଭିତରେ ଗ୍ୟାପ୍ଟା ଡିଷ୍ଟାନ୍ସ ସେମ୍ ଅଛି, ତାମାନେ ସେମାନେ ପାରାଲାଲ ହୋଇକି ସମାନ୍ତର ହୋଇକି ଆଗକୁ ବଢ଼ି ଯାଇଛନ୍ତି। ତାହେଲେ ଆମେ କ'ଣ କହିପାରିବା? ଏମାନେ ଛେଦ କରିବେ କି ନ କରିବେ? ଆମେ ଏପରି କହିପାରିବା, ସେମାନେ ଅନନ୍ତ ଦୂରତାରେ ପିଲେ ଛେଦ କରିବେ। ଠିକ୍ ଅଛି। ତେଣୁ ଛେଦ କରିବାର ଗୋଟେ କଣ୍ଡିସନ୍ ରହୁଛି, ସେମାନେ ପାରାଲାଲ ହେଇକି ଅନନ୍ତ ଦୂରତାରେ ଛେଦ କରିବେ। ତାହେଲେ ଅନନ୍ତ ଦୂରତାରେ ଛେଦ କଲେ ତାଙ୍କର ଇମେଜଟା ପିଲେ ରିଅଲ୍ ହେଇଯିବ, ବାସ୍ତବ ହେଇଯିବ। ଠିକ୍ ଅଛି। ବାସ୍ତବ ହେବ, ଓଲଟା ହେବ ଏବଂ କ'ଣ ଆସିବ? ଅତ୍ୟନ୍ତ ପରିବର୍ଦ୍ଧିତ, ଆମେ ତାକୁ କହିପାରିବା ମ୍ୟାସିଭ୍, ମାନେ ବହୁତ ବଡ଼ ହେଇପାରିବ। ଠିକ୍ ଅଛି। ଲେଖିଛି ମୁଁ, ଦେଖ ପିଲେ, ବାସ୍ତବ ଓଲଟା ଆସିବ, ବହୁତ ପରିବର୍ଦ୍ଧିତ ଆସିବ। ଆମେ ତାକୁ ଇଂଲିଶରେ ପିଲେ ଏନଲାର୍ଜ ବି କହିପାରିବା। ଠିକ୍ ଅଛି। ଏଫ୍ଟାରେ ବସ୍ତୁ ରହିଛି, ପ୍ରତିବିମ୍ବ ରହିଛି ପିଲେ ଅନନ୍ତ ଦୂରତାରେ। ଏବେ ପିଲେ ଆମର ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଇମ୍ପୋର୍ଟାଣ୍ଟ ଆମେ କେସ୍ କହିପାରିବା, କେସ୍ ନମ୍ବର ବା ପରିସ୍ଥିତି ନମ୍ବର 6, ଯେଉଁଟା ହେଉଛି ମୁଁ ଇମେଜଟାକୁ ପିଲେ ରଖିଛି, ବସ୍ତୁକୁ ରଖିଛି ପିଲେ, ସରି ଇମେଜ୍ କହିଦେଲି, ବସ୍ତୁକୁ ରଖିବା ଫୋକସ୍ ଆଉ ପୋଲ୍ ମଧ୍ୟରେ। ମୁଁ ତୁମକୁ କହି ରଖିଥିଲି, ଆମେ ବସ୍ତୁକୁ ଅନନ୍ତ ଦୂରତାରୁ ମିରର ଆଡ଼କୁ ପିଲେ ଘୁଞ୍ଚେଇ ଘୁଞ୍ଚେଇ ଆଣିବା ଏବଂ ଦେଖିବା ସେ ମିରର ଠାରେ ବସ୍ତୁର ଇମେଜଟା କେମିତି ଆସୁଛି, କେମିତି ବିହେଭ୍ କରୁଛି। ଠିକ୍ ଅଛି। ଦେଖ ପିଲେ, ମୁଁ ଏଠି ଫୋକସ୍ ଆଉ ପୋଲ୍ ମଧ୍ୟରେ ରଖିଛି, ଏଇଟା ପିଲେ ଭଲ କଣ୍ଡିସନ୍। ତାହେଲେ ବସ୍ତୁକୁ ମୁଁ ନେମିଂ କରିଛି ଏ ବି ଅବଜେକ୍ଟ। ଦେଖ, ଏରୁ ଗୋଟେ ଆଲୋକ ରଶ୍ମି ଏଠି କ'ଣ ହେଲା? ଆପାତିତ ହେଲା, ଯିଏକି ପ୍ରିନ୍ସିପାଲ ଆକ୍ସିସ୍ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆପତିତ ହେଲା। ଜାଣିଛ ତୁମେ ଫୋକସ୍ ଦେଇ ସେ ପ୍ରତିଫଳିତ ହେବ। ଠିକ୍ ଅଛି। ଆଉ ଗୋଟେ ଆଲୋକ ରଶ୍ମି ଦେଖିଲେ ପୋଲ୍ ଠାରେ ମିଟ୍ କରିଛି ଏବଂ ତୁମର ଲଜ୍ ଅଫ୍ ରିଫ୍ଲେକ୍ସନ୍, ପ୍ରତିଫଳନ ନିୟମକୁ ସେ ଫଲୋ କରି, ମାନେ ତାମାନେ angle of incident, angle of reflection, ପ୍ରତିଫଳନ କୋଣ ଇକ୍ୱାଲ୍ ଟୁ ପିଲେ କ'ଣ ଏଇଟା ଆପତନ କୋଣ ଇକ୍ୱାଲ୍ ଟୁ ପ୍ରତିଫଳନ କୋଣ, ଏହି ପିଲେ ଏହି ନିୟମକୁ ଫଲୋ କରି ସେ ପ୍ରତିଫଳିତ ହୋଇଛି। ପିଲେ ଲକ୍ଷ୍ୟ କର, ଏଇଟା ପ୍ରଥମ ପ୍ରତିଫଳିତ ରଶ୍ମି, ଏଇଟା ଦ୍ୱିତୀୟ ପ୍ରତିଫଳିତ ରଶ୍ମି। ଏଇ ଦୁଇଟାକ ରିଫ୍ଲେକ୍ଟେଡ୍ ରେଜ୍ ପ୍ରତିଫଳିତ ରଶ୍ମି ଦେଖ ଆଙ୍କ ଭିତରେ ଗ୍ୟାପ୍ଟା ପିଲେ ବଢ଼ି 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 ଯାଇଛି। ଯେତେବେଳେ ଗ୍ୟାପ୍ଟା ବଢ଼ି ବଢ଼ି ଯିବ, ତାହେଲେ ଆମେ ସିଓର ହେଇଯିବା ଯେ ସେମାନେ ଆଉ ପରସ୍ପରକୁ ଛେଦ କରିବେ ନାହିଁ। ମୁଁ ତୁମକୁ ପିଲେ ଡିଫରେନ୍ସରେ କହି ରଖିଛି ଯେ ବାସ୍ତବ ଏବଂ ଅବାସ୍ତବ ପ୍ରତିବିମ୍ବ, ରିଅଲ୍ ଆଉ ଭର୍ଚୁଆଲ୍ ଇମେଜ୍ ମଧ୍ୟରେ ଡିଫରେନ୍ସ। ଯେତେବେଳେ ଦୁଇଟି ପ୍ରତିଫଳିତ ରଶ୍ମି କିମ୍ବା ପ୍ରତିସୃତ ରଶ୍ମି ପରସ୍ପରକୁ ଛେଦ ନ କରନ୍ତି କି ଛେଦ କରିବାର କୌଣସି ସମ୍ଭାବନା ନଥାଏ, ତାହେଲେ ସେଠି ଇମେଜ୍ ହେଇଯାଏ ଭର୍ଚୁଆଲ୍, ମାନେ ଅବାସ୍ତବ ବା ଆଭାସୀ। ଦେଖ, ଏମାନେ ଛେଦ ଆଉ କରିପାରିବେ ନାହିଁ, ତେଣୁ ଆମେ ଏପଟେ ପଛପଟେ ତାକୁ ବଢ଼େଇଲେ, ଯଦି ଛେଦ ଏପଟେ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତେଣୁ ଆମେ ମିଛରେ ଏପଟେ ଡଟ୍ କରି ପଛରେ ଆମେ ତାକୁ ବଢ଼େଇଛେ। ଦେଖ, ଏମାନେ ଏଇଠି ଛେଦ କରିଲା ପରେ ଜଣାପଡ଼ୁଛନ୍ତି, ଆକ୍ଚୁଆଲି ସେମାନେ ମିଟ୍ କରୁନାହାନ୍ତି, ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ଆମେ ଛେଦ କରିଲା ପରେ ଜଣାପଡ଼ୁଛନ୍ତି, କାରଣ ପ୍ରତିଫଳିତ ରଶ୍ମି ଇଆଡ଼େ ପଳେଇବ ନା, ଆମେ ପଛପଟେ ଡ୍ର କରିଛେ, ଏ ଜାଗାରେ ଛେଦ କରୁଛନ୍ତି, ଆଭାସୀ ହେଇଗଲା। ଆଭାସୀ ସଳଖ, ଆଭାସୀ ପ୍ରତିବିମ୍ବ ମନେ ରଖ ପ୍ରାୟତଃ ସଳଖ ଆସେ। ତାହେଲେ ଆଭାସୀ, ତାକୁ ଆମେ ଅବାସ୍ତବ ମଧ୍ୟ କହିପାରିବା, ସଳଖ ଆସିଲା ଏବଂ କ'ଣ ଆସିଲା ପିଲେ ଦେଖ, ଇମେଜଟା ଅବଜେକ୍ଟ ଠାରୁ ବଡ଼ ଆସିଲା। ଦେଖ ଏ ବି କି ଦେଖ, ଏ ଡ୍ୟାସ୍ ବି ଡ୍ୟାସ୍କୁ ଦେଖ। ଏଇ କଣ୍ଡିସନଟି ପିଲେ ତୁମର ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ। ଓକେ, ମୁଁ ବୁଝେଇବି। ମୁଁ ଲେଖିଛି ଦେଖ ପିଲେ, ଏଠି ବସ୍ତୁର ସ୍ଥିତି ପି ଆଉ ଏଫ୍ ମଧ୍ୟରେ, ପ୍ରତିବିମ୍ବର ସ୍ଥିତି ପିଲେ କ'ଣ ଦର୍ପଣ ପଛପଟେ ଆସିଲା। ମୁଁ ତୁମକୁ ବାସ୍ତବ ଅବସ୍ଥା ଡିଫରେନ୍ସ କହିଥିଲି, ଦର୍ପଣ ସାମ୍ନାରେ ଯଦି ତିଆରି ହେଉଛି ଦର୍ପଣ ସାମ୍ନାରେ ସେଟା ବାସ୍ତବ, ଦର୍ପଣ ପଛପଟେ ହେଉଛି ସେଟା ହେଉଛି ଆଭାସୀ ବା ଅବାସ୍ତବ। ଠିକ୍ ଅଛି। ଆଉ ପିଲେ ବାସ୍ତବ ପ୍ରତିବିମ୍ବକୁ ପର୍ଦ୍ଦାରେ ଧରି ରଖି ହେବ, ଆଭାସୀ ପ୍ରତିବିମ୍ବକୁ ପର୍ଦ୍ଦାରେ ଧରି ରଖି ହେବ ନାହିଁ। ଏ ପଛପଟେ ପିଲେ ହେଲା, ଦେଖ ଏଇଟା ବଡ଼ ସାଇଜ୍ ହେଲା। ତ ଜାଣିଗଲେ ପ୍ରତିବିମ୍ବ ଆକାର ପରିବର୍ଦ୍ଧିତ, ମାନେ ବସ୍ତୁଠାରୁ ବଡ଼ ଆସିଲା ଏବଂ ପ୍ରତିବିମ୍ବର ପ୍ରକୃତି ଆସିଲା ଆଭାସୀ ସଳଖ। ତାହେଲେ ତୁମେ 6 ଗୋଟି କଣ୍ଡିସନ ଜାଣିଗଲ, ସିରିଏଲ ଲେଖିବ। ଫାର୍ଷ୍ଟ କଣ୍ଡିସନ, ଏଇଟା ପିଲେ ସେକେଣ୍ଡ, ଏଇଟା ଥାର୍ଡ଼, ଏଇଟା ପିଲେ ଫୋର୍ଥ, ଏଇଟା ଫିଫ୍ଥ, ଏଇଟା ହେଲା ସିକ୍ସଥ। ତାହେଲେ 6ଟି କଣ୍ଡିସନ ନେଇ ଗୋଟେ ଦୀର୍ଘ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଚିତ୍ର ରଶ୍ମି ଡ୍ର କରିବ ଏବଂ ଏଇଭଳି ଲେଖିବ, ବହୁତ ଇଜି। ଯଦି ପ୍ରୋବ୍ଲେମ୍ ହେଉଛି ବୁଝିବାରେ ତାହେଲେ ମୋତେ ପିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି। ଏବେ ପିଲେ ରହିଲା ଯେ ଏଇ ଯେଉଁ ଅବତଳ ଦର୍ପଣ, ଯାହାକୁ ଆମେ କନକେଭ୍ ମିରର କହିଲେ, ଅଭିସାରୀ ଦର୍ପଣ କହିଲେ ବା କନଭର୍ଜିଂ ମିରର କହିଲେ, ତା ଗୁଣ କନଭର୍ଜିଂ, ତାର କ'ଣ ଅଭିସାରଣ ଗୁଣ ରହିଲା, ତେଣୁ ତାକୁ ଆମେ ଅଭିସାରୀ ଦର୍ପଣ କହିଲେ। ତାହେଲେ ଆର ୟୁଜ୍ କ'ଣ? ଆର ଗୁଣ ଅନୁସାରେ ୟୁଜ୍ ତୁମେ ଜାଣିପାରୁଥିବ ନା। ଏହି ଦର୍ପଣ ଠାରୁ ଆମେ ପିଲେ କ'ଣ କଲେ, ସମାନ୍ତରାଳ ବା ଆଲୋକ ରଶ୍ମି ଗୋଟେ ଜାଣିଛ, ପ୍ରତିଫଳିତ ଗୋଟେ ଜାଗାରେ ଠୁଳ ହୁଅନ୍ତି ପିଲେ। ତାହେଲେ ସମାନ୍ତରାଳ ଆଲୋକ କେଉଁଠି ଦରକାର ହେଉଛି? ଆମେ ବାଇକ୍ ଚଢ଼ୁଛେ ପିଲେ ନା, ବାଇକ୍ର ହେଡ଼ଲାଇଟ୍ରେ କ'ଣ ହେଉଛି ପିଲେ ନା ସମାନ୍ତରାଳ ଆଲୋକ ରଶ୍ମି ଗୋଟେ ଜାଗାକୁ ପିଲେ ଫୋକସ୍ କରାଯାଏ। ତେଣୁ ସେଇ ହେଡ଼ଲାଇଟ୍ରେ ଯେଉଁ ପ୍ରତିଫଳକ ୟୁଜ୍ କରାଯାଏ, ସେଇଟା ପିଲେ ହେଉଛି ଅବତଳ ପ୍ରତିଫଳକ। ଟର୍ଚ୍ଚ ବଲ୍ବ ଦେଖିଥିବ, ଟର୍ଚ୍ଚ ଲାଇଟ୍, ତା ଦେହରେ ଯେଉଁ ପ୍ରତିଫଳକ ୟୁଜ୍ କରାଯାଉଛି, ଗୋଟେ ଜାଗାକୁ କେନ୍ଦ୍ରୀଭୂତ ହେଉଛି ଲାଇଟ୍, ସେଥିପାଇଁ ଅବତଳ ପ୍ରତିଫଳକ ସେଠି ୟୁଜ୍ କରାଯାଏ। ଆଉ କ'ଣ ପିଲେ ଦେଖ, ଛୋଟ ପିଲାମାନଙ୍କର ପିଲେ ଦେଖିବ ଦାନ୍ତ ବିନ୍ଧା ହୁଏ, ତ ଦାନ୍ତ ଖରାପ ହେଇଯାଏ, ଚକୋଲେଟ୍ ସେମାନେ ଖାଆନ୍ତି। ତେଣୁ ସେମାନେ ଦନ୍ତ ଚିକିତ୍ସକ ଡେଣ୍ଟିଷ୍ଟଙ୍କ କତିକି ଯାଆନ୍ତି, ପାଖକୁ ଯାଆନ୍ତି। ସେମାନେ ଯେଉଁ ଦର୍ପଣ ୟୁଜ୍ କରନ୍ତି ସେଇଟା ପିଲେ ଏଇ କଣ୍ଡିସନ୍, ଏଇ ଅବତଳ ଦର୍ପଣ ୟୁଜ୍ କରନ୍ତି। ସେତେବେଳେ ପିଲେ କ'ଣ, ସେଇ ଦର୍ପଣରେ ଆମ ଦାନ୍ତଟା ପିଲେ ଅବଜେକ୍ଟ ହେଇଯାଏ, ଛୋଟ ପିଲାଙ୍କର ଦାନ୍ତ ଅବଜେକ୍ଟ ହେଇଯାଏ, ତେଣୁ ସେଇଟା ଫୋକସ୍ ଆଉ ପୋଲ୍ ଭିତରେ ରହିଯାଏ, ଯାହାଫଳରେ ତାର ଇମେଜଟା ପିଲେ ବଡ଼ ଆସିଯାଏ, ଆଭାସୀ ଆସେ ଏବଂ ବଡ଼ ଆସେ, ଦାନ୍ତର ପିଲେ ଆକୃତିଟା ଆକାରଟା ବଡ଼ ଆସେ, ଯାହାଫଳରେ ଡାକ୍ତରଙ୍କୁ ଦେଖିବାରେ ସହଜ ହୁଏ, କେଉଁଠି ପ୍ରୋବ୍ଲେମ୍ ହେଇଛି ସହଜରେ ପାଇପାରନ୍ତି। ଆଉ କ'ଣ ପିଲେ ଦେଖ, ସେଲୁନ୍ରେ ପିଲେ ଏଇଟା ଲାଗିଥାଏ, ସେଲୁନ୍ରେ ଲାଗେ ଏହି ଅବତଳ ଦର୍ପଣ ଲାଗିଥାଏ, ଯାହାଫଳରେ ଯେଉଁ ଗ୍ରାହକଟି ସେଇ ସେଲୁନ୍କୁ ଯାଇଥାଏ ସେଇଟା ପିଲେ ସେ ଅବଜେକ୍ଟ ହେଇଯାଏ ଏବଂ ସେ ଫୋକସ୍ ଆଉ ପୋଲ୍ ମଧ୍ୟରେ ରହିଯାଏ, ଯାହାଫଳରେ ତାର ଇମେଜଟା ଦର୍ପଣ ପଛପଟେ ବଡ଼ ସଳଖ ଆସେ ଏବଂ ତାର ମୁହଁଟି ପରିଷ୍କାର ଦେଖାଯାଏ, ଭୁଲଟା ମଧ୍ୟ ଆମେ ଧରିପାରିଥାଉ। ଠିକ୍ ଅଛି, ତୁମେ ବଡ଼ ହେଲେ ଜାଣିବ। ତାହେଲେ ପିଲେ ଆମେ ଏଠି ଅବତଳ ଦର୍ପଣ ଜାଣିଗଲେ, ଅବତଳ ଦର୍ପଣ ୟୁଜ୍ ମଧ୍ୟ ଜାଣିଲେ, ତୁମେ ଲେଖିପାରିବ। ଠିକ୍ ଅଛି, ଏବେ ଆମେ ଜାଣିବା ଉତ୍ତଳ ଦର୍ପଣ, ଯାହାକୁ ଆମେ କନଭେକ୍ସ ମିରର କହୁଛେ, ଯାହାକୁ ଅପସାରୀ ଦର୍ପଣ ମଧ୍ୟ କହୁଛେ, ତାକୁ ଡାଇଭର୍ଜିଂ ମିରର ମଧ୍ୟ କହୁଛେ। ଠିକ୍ ଅଛି, କାରଣ ତାର ଅପସାରଣ ଗୁଣ ଅଛି ନା, ସେଥିରୁ ଆଲୋକ ରଶ୍ମି ଗୁଡ଼ିକ ବାହାରକୁ ଚାଲିଯାଆନ୍ତି। ଠିକ୍ ଅଛି, ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି ନାହିଁ। ତେଣୁ ତାହାର ପିଲେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ଅନୁସାରେ ଆମେ ଦେଖିବା ସେଠି କେମିତି ଇମେଜ୍ ଫର୍ମେସନ୍ ହେଉଛି ଏବଂ ସେ ଇମେଜ୍ର ନେଚର୍ ଅର୍ଥାତ୍ ପ୍ରକୃତି କିପରି ଆସୁଛି। ଠିକ୍ ଅଛି ପିଲେ, ଏବେ ଆମେ ଉତ୍ତଳ ଦର୍ପଣ ଅର୍ଥାତ୍ କନଭେକ୍ସ ମିରରରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକର ଧର୍ମ ବିଷୟରେ ଜାଣିବା। ପିଲେ ଏହା ବହୁତ ଇଜି ଆଉ ମଧ୍ୟ ମନେ ରଖିବାକୁ ସହଜ, କାରଣ ଏଥିରେ ବହୁତ କମ୍ କଣ୍ଡିସନ୍ ଆସିଥାଏ, ସେଥିପାଇଁ ମୁଁ ଦୁଇ ଗୋଟି ଫିଗର ଡ୍ର କରିଛି, ବୁଝିବାକୁ ସୁବିଧା ହେବ। ତାହେଲେ ପିଲେ ଉତ୍ତଳ ଦର୍ପଣ ଯାହାକୁ କନଭେକ୍ସ ମିରର କହୁଛେ, ଆଉ ମଧ୍ୟ ଏହାକୁ ଅପସାରୀ ଦର୍ପଣ ଅର୍ଥାତ୍ ଡାଇଭର୍ଜିଂ ମିରର ମଧ୍ୟ କୁହାଯାଏ, କାରଣ ଏହି ଦର୍ପଣ ଠାରୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ବା ବାହାରୁଥିବା ରଶ୍ମି ଗୁଡ଼ିକ, ଆଲୋକ ରଶ୍ମି ଗୁଡ଼ିକ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି ନାହିଁ ଏବଂ ବ୍ୟାପି ଯାଆନ୍ତି। ଠିକ୍ ଅଛି, ବିସ୍ତୀର୍ଣ୍ଣ ଅଞ୍ଚଳକୁ ପିଲେ ଏମାନେ ବ୍ୟାପି ଯାଆନ୍ତି, ଏଇଟା ମନେ ରଖ, କାମ ଆସିବ। ଠିକ୍ ଅଛି, ଦେଖ ଉତ୍ତଳ ଦର୍ପଣରେ ପ୍ରଥମ କଣ୍ଡିସନ୍ ମୁଁ କ'ଣ ନେଇଛି ନା ଅନନ୍ତ ଦୂରତାରେ ବସ୍ତୁ। ତୁମେ ଜାଣିଛ ଅନନ୍ତ ଦୂରତାରେ ଯଦି ବସ୍ତୁ ରହିବ, ସେଇ ଅନନ୍ତ ଦୂରତାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ସେଗୁଡ଼ିକ ପିଲେ କ'ଣ ନା ପ୍ରମୁଖ ଅକ୍ଷ ପ୍ରିନ୍ସିପାଲ ଆକ୍ସିସ୍ ସହ ପାରାଲାଲ ହେଇକି ଆସିବ, ଯାହାଫଳରେ ଦେଖ ଏଠି ପାରାଲାଲ ହେଇକି ଆସିଛି ଏବଂ ତାହା ଫୋକସ୍ରେ କେନ୍ଦ୍ରୀଭୂତ ହେବ। ଫୋକସ୍ ଦେଖ ଏଠି ଦେଖ ପିଲେ, ଉତ୍ତଳ ଦର୍ପଣର ନିୟମ ଅନୁସାରେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ରଶ୍ମି ଦେଖ ବାହାରି ଯାଉଛନ୍ତି। ଏଠି ଆପତିତ ରଶ୍ମି ଆସିଲେ ଦୁଇ ଗୋଟି ଆପତିତ ରଶ୍ମି ମୁଁ ଡ୍ର କରିଛି ଏବଂ ଦୁଇ ଗୋଟି ପ୍ରତିଫଳିତ ରଶ୍ମି ମୁଁ ଡ୍ର କରିଛି। ଦେଖ ପ୍ରତିଫଳିତ ରଶ୍ମିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଏମାନେ ପରସ୍ପରକୁ ମିଟ୍ କରିବେ ନାହିଁ, ଛେଦ କରିବେ ନାହିଁ, ତେଣୁ ପ୍ରତିବିମ୍ବଟି କ'ଣ ଆଭାସୀ ହେଇଯିବ। ମୁଁ ଏପଟେ ମିଛରେ ପିଲେ ପଛପଟେ ବଢ଼େଇଛି, ତାହେଲେ ଏମାନେ ଫୋକସ୍ଠାରେ ପିଲେ ପରସ୍ପରକୁ ଛେଦ କଲା ଭଳି, ମିଟ୍ କଲା ଭଳି ଜଣାପଡ଼ୁଛନ୍ତି, ତେଣୁ ପ୍ରତିବିମ୍ବଟି ଆଭାସୀ ହେଇଯିବ। ଆଉ ଗୋଟେ ବିନ୍ଦୁରେ ଅସଂଖ୍ୟ ଆଲୋକ ରଶ୍ମି ପ୍ରତିଫଳିତ ରଶ୍ମି ଛେଦ କଲା ଭଳି ଜଣାପଡ଼ୁଥିବାରୁ ଏଇ ଜାଗାରେ ପିଲେ ଫୋକସ୍ଟାରେ ଇମେଜ୍ ସୃଷ୍ଟି ହେବ ଏବଂ ଇମେଜ୍ ପିଲେ କ'ଣ ହେବ? ଆଭାସୀ ହେବ। ଆଭାସୀ ପ୍ରତିବିମ୍ବ ପ୍ରାୟତଃ ସଳଖ ହୋଇଥାଏ, ଆଭାସୀ ସଳଖ ଏବଂ କ୍ଷୁଦ୍ର ବିନ୍ଦୁ ସମ ହେବ। ବୁଝି ହେଉଛି ପିଲେ? ପରବର୍ତ୍ତୀ କଣ୍ଡିସନ୍ ଦେଖ, ମୁଁ ଅବଜେକ୍ଟ ବା ବସ୍ତୁଟାକୁ ଏଠି ଏବି ନେଇଛି, ଏଇ ପିଲେ ମିରର ଯେକୌଣସି ଅବସ୍ଥାନରେ ମୁଁ ରଖିଦେଇଛି। ସେଇଭଳି ଦେଖ ଯୋଡ଼େ ଆଲୋକ ରଶ୍ମି ମୁଁ ନେଇଛି, ଆପତିତ ରଶ୍ମି ଗୋଟେ ପ୍ରମୁଖ ପ୍ରିନ୍ସିପାଲ ଆକ୍ସିସ୍ ସହ ପାରାଲାଲ ହେଇକି ଆସିଛି, ଦେଖ ଏଟା ପ୍ରତିଫଳିତ ହେଇ ପଳେଇଛି, ଆଉ ଗୋଟେ ପିଲେ ପୋଲ୍ଟି ମିଟ୍ କରିଛି ଏବଂ ପ୍ରତିଫଳନ ନିୟମ ଅନୁସାରେ ଏଠି ଆମେ ଆଉ ଗୋଟେ ପ୍ରତିଫଳିତ ରଶ୍ମି ପାଉଛେ। ଦେଖ ପ୍ରଥମ ପ୍ରତିଫଳିତ ରଶ୍ମି, ଦ୍ୱିତୀୟ ପ୍ରତିଫଳିତ ରଶ୍ମିକୁ ଦେଖ ଏମାନେ ପରସ୍ପରକୁ ଆଉ ଛେଦ କରିପାରିବେ ନାହିଁ, କାରଣ ଦେଖ ତାଙ୍କ ଦିଗକୁ ଦେଖ, ତାଙ୍କ ଭିତରେ ଗ୍ୟାପ୍ଟା ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ଆଉ ବାସ୍ତବ ପ୍ରତିବିମ୍ବ ପାଇପାରିବା ନାହିଁ। ଯେତେବେଳେ ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ ନ କରନ୍ତି ତାହେଲେ ଆଭାସୀ ପ୍ରତିବିମ୍ବ ହୁଏ ଏବଂ ସେଇ ଦର୍ପଣ ସେଇ ପ୍ରତିଫଳିତ ରଶ୍ମିକୁ ଆମେ ଏଠି ପଛରେ ବଢ଼େଇବା। ଦେଖ ଏମାନେ ଏଇଠି ମିଟ୍ କରୁଛନ୍ତି, ମିଟ୍ କଲା ପରେ ଜଣାପଡ଼ୁଛନ୍ତି, ତେଣୁ ଏଇ ଜାଗାରେ ପିଲେ ପ୍ରତିବିମ୍ବ ସୃଷ୍ଟି ହେବ, ପ୍ରତିବିମ୍ବଟି ଆଭାସୀ ହେବ, ସଳଖ ହେବ ଏବଂ ଛୋଟ। ତାହେଲେ ଆମେ ଗୋଟେ ଏହିପରି ମନେ ରଖିବା ଯେ ଉତ୍ତଳ ଦର୍ପଣ କନଭେକ୍ସ ମିରରରେ ପ୍ରାୟତଃ ସବୁ କଣ୍ଡିସନରେ ପ୍ରତିବିମ୍ବ ଆଭାସୀ ହୋଇଥାଏ, ସଳଖ ହୋଇଥାଏ ଏବଂ କ୍ଷୁଦ୍ର ହୋଇଥାଏ। ମନେ ରହିଲା?
ତାହେଲେ ପିଲେ, ଉତ୍ତଳ ଦର୍ପଣର ଆମେ ୟୁଜ୍ ଜାଣିବା, ବ୍ୟବହାର ଜାଣିବା। ଆମେ ଜାଣିଗଲେ ଏଠି ଆଭାସୀ ପ୍ରତିବିମ୍ବ ହେଉଛି, ସଳଖ ହେଉଛି ପିଲେ ଏବଂ ଛୋଟ ହେଉଛି। ତା ଅର୍ଥ ଆମେ ଏହି ଦର୍ପଣରେ ଛୋଟ ପ୍ରତିବିମ୍ବ ଆମେ ଦେଖିବା, ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଆମେ ଏଇ ଛୋଟ ଦର୍ପଣରେ ମଧ୍ୟ ଆମେ ଦେଖିପାରିବା। ସେଥିପାଇଁ ଦେଖ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ିମାନଙ୍କରେ ଦେଖିବ ମିରର, ଗାଡ଼ିରେ ବ୍ୟବହୃତ ହେଉଥିବା ପିଲେ ଦର୍ପଣ, ଆମେ ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍କି ଆମେ ଦେଖିଥାଉ। ବିସ୍ତୀର୍ଣ୍ଣ ଅଞ୍ଚଳକୁ ପିଲେ ଛୋଟ ମିରର ମାଧ୍ୟମରେ ମଧ୍ୟ ଆମେ ଦେଖିପାରିଥାଉ। ସଳଖ ପ୍ରତିବିମ୍ବ ଆସିଥାଏ, ଛୋଟ ଛୋଟ ଆସିଥାଏ। ଠିକ୍ ଅଛି। ବିସ୍ତୀର୍ଣ୍ଣ ଅଞ୍ଚଳକୁ ଦେଖିବା ପାଇଁ ଗୋଟେ ଛୋଟ ମିରର ମାଧ୍ୟମରେ ଦେଖିବା ପାଇଁ ଏଇଟା ୟୁଜ୍ କରାଯାଏ। ସେଥିପାଇଁ ବିଭିନ୍ନ ଯାନବାହନରେ ପଛ ପାର୍ଶ୍ୱ ଦେଖିବା ପାଇଁ ଦର୍ପଣ ରୂପେ ଏହି ମିରର ୟୁଜ୍ କରାଯାଏ। ଠିକ୍ ଅଛି। ଆଉ କ'ଣ ପିଲେ ଦେଖ, ମୁଁ ତ ଏଇ ମିରର ଧର୍ମ ପିଲେ କ'ଣ ହେଲା? ଏଠି ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ିକ ପିଲେ କ'ଣ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ ହେଇ ବ୍ୟାପି ଯାଆନ୍ତି। ତେଣୁ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଆଲୋକିତ କରିବା ପାଇଁ ଷ୍ଟ୍ରିଟ୍ ଲାଇଟ୍, ସହରରେ ଲାଗୁଥିବା ଷ୍ଟ୍ରିଟ୍ ଲାଇଟ୍ରେ ମଧ୍ୟ ଏହି ଉତ୍ତଳ ପ୍ରତିଫଳକ ୟୁଜ୍ କରାଯାଏ। ତାହେଲେ ଆମେ ପିଲେ ଆଜି ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ଅନୁଯାୟୀ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଗୁଡ଼ିକର ଧର୍ମ ବିଷୟରେ ଜାଣିଲେ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଠିକ୍ ଅଛି। ମୁଁ ଆଶା କରୁଛି ତୁମମାନଙ୍କର ପାଠପଢ଼ାରେ ମୁଁ ତୁମକୁ ହେଲ୍ପ କରିଛି। ଠିକ୍ ଅଛି। ଯଦି ତୁମକୁ ପିଲେ ଏହି ଏଜୁକେସନାଲ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ପିଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.